ବ୍ରହ୍ମପୁର ପୂର୍ବ ସୈନିକ ସଂଗଠନ ପକ୍ଷରୁ କାରଗିଲ ବିଜୟ ଦିବସ ଶହୀଦ ଶ୍ରୀନିବାସ ପାତ୍ରଙ୍କ ଜନ୍ମସ୍ଥାନ ଜଗଦଳପୁରଠାରେ ଅନୁଷ୍ଠିତ ହୋଇଛି। ପୂର୍ବ ସୈନିକ ସଂଗଠନ ଏକ ବାଇକ୍ ରାଲି ଲୋଚାପଡ଼ା ଧୋବାନାଳ ନିକଟରୁ ବାହାରି ଜଗଦଳପୁରରେ ପହଞ୍ଚି ଶହୀଦ ଏସ୍ ଶ୍ରୀନିବାସଙ୍କ ପାତ୍ର ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଗଞ୍ଜାମରେ ସୈନିକ ସ୍କୁଲ ପ୍ରତିଷ୍ଠା ସହ ପୂର୍ବ ସୈନିକ ସଂଗଠନ ନିମନ୍ତେ ଏକ ଗୃହ ସ୍ଥାପନା କରାଗଲା। ସ୍ଥାପନା ପାଇଁ ସରକାରଙ୍କଠାରେ ଅନୁରୋଧ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି କାଳୁଚରଣ ପ୍ରଧାନ, ଉପସଭାପତି ନିକୁଞ୍ଜ ବିହାରୀ ପ୍ରଧାନ, ସମ୍ପାଦକ ଅଭୟଚରଣ ପାତ୍ର ସମେତ ସଂଗଠନର ସଦସ୍ୟ ଶିବଶଙ୍କର ମାଝୀ, ଭାଗୀରଥୀ ପ୍ରଧାନ ସମେତ ଗଞ୍ଜାମ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ପୂର୍ବ ସୈନିକ ଉପସ୍ଥିତ ରହି ଶହୀଦ ଏସ୍ ଶ୍ରୀନିବାସ ପାତ୍ରଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ Abhay Charan Patra, General Secretary, Veteran Association of Odisha. ଆଜି 26 ଜୁଲାଇ 1999ରେ କାରଗିଲର ବିଜୟ ଦିବସ ହେଇଥିଲା। ସେଇ ଉପଲକ୍ଷେ ଆମେ 27ତମ କାରଗିଲ ବିଜୟ ଦିବସ ଆଜି ପାଳନ କରିବାକୁ ଯାଉଛୁ, ଯେଉଁଟାକି ଆମ ଗଞ୍ଜାମ ମାଟିର ସୁପୁତ୍ର ଶହୀଦ ଶ୍ରୀନିବାସ ପାତ୍ର ତାଙ୍କର ସର୍ବୋଚ୍ଚ ବଳିଦାନ ଦେଇଥିଲେ କାରଗିଲ ୱାରରେ। ସେ ଦେହାନ୍ତ ହୋଇଥିଲା। ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆଜିକି 27 ବର୍ଷ ହେଲେ ସୁଦ୍ଧା 27 ବର୍ଷ ତମ ଆମେ ଜୟନ୍ତୀ ପାଳନ, ମାନେ ସେଠି ଆମେ ତିରୋଧାନ ଦିବସ ଶ୍ରଦ୍ଧାଞ୍ଜଳି ପୂର୍ବକ ଦେବାକୁ ଚାହୁଁଛୁ। ଏଇଥିପାଇଁ ଆମର ଭେଟରେନ୍ସ ଭାଇମାନେ ବହୁତ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମର ପୁରା ଟିମ୍କୁ, ଯେଉଁମାନେ ବହୁତ ଷ୍ଟାର୍ଟିଂରୁ ଭଲ ଭଲ କୋଅପରେଟ୍ କରି ଆସିଛନ୍ତି ଆମକୁ। ଆଉ ଆମେ ଚାହୁଁଛୁ ଆମର ଗୋଟେ ଗଞ୍ଜାମର ସୁପୁତ୍ର ଭାଇ, ବୀର ପୁତ୍ର ବୋଲିକିରି ଆମେ ପ୍ରାଉଡ୍ କରୁଛୁ। ସେଇଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଜୟ ଶକ୍ତିନଗର ଫାଷ୍ଟ ଲାଇନ୍ ପେଟ୍ରୋଲ ପମ୍ପରୁ ଆମେ ବାହାରିକିରି ନିମଖଣ୍ଡି ଭାୟା ହେଇକିରି, ନିମଖଣ୍ଡି ଭାୟାରୁ ଲେଫ୍ଟ ଟର୍ନ କରିକିରି ଶହୀଦ ଶ୍ରୀନିବାସ ପାତ୍ର ବାବୁଙ୍କର ଷ୍ଟାଚ୍ୟୁ, ଯେଉଁଟାକି ଜଗଦଳପୁର ବନ୍ଧ ପାଖରେ ଅଛି, ସେଇଠି ଆମେ ପହଞ୍ଚିବୁ। ସେଇଠି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ।
ବର୍ତ୍ତମାନ ଲୋକମାନେ ଶହୀଦମାନଙ୍କୁ ଭୁଲି ଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ଏଇ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ, ଶହୀଦମାନଙ୍କୁ ଇଜ୍ଜତ କରିବାର ଶିଖନ୍ତୁ। ଆଉ ଏକ୍ସ ସର୍ଭିସମ୍ୟାନ୍ ଯେଉଁ ଡିଫେନ୍ସରୁ ରିଟାୟାର୍ଡ଼ ଆସୁଛନ୍ତି ସର୍ବୋଚ୍ଚ ବଳିଦାନ ଦେଇକିରି, ତାଙ୍କର ମହତ୍ତ୍ୱକୁ ବୁଝନ୍ତୁ। ସେମାନେ କେତିକି ସାକ୍ରିଫାଇସ୍ କରିକିରି ଜିନ୍ଦା ରହିକିରି ଆସିଛନ୍ତି ସେଇଠୁ ବର୍ଡ଼ରରୁ, ଯେଉଁଟାକି ଏକ୍ସଟ୍ରିମ୍ ବିପଦପୂର୍ଣ୍ଣ ଜୀବନ, ବିପଦପୂର୍ଣ୍ଣ ସଂକୁଳ ଅବସ୍ଥାରେ ରହିବା ସତ୍ତ୍ୱେ ମଧ୍ୟ ଆମେ ଆମର ଚାକିରିକୁ ଭଲ ଭାବରେ କରିକିରି ଆସିଲୁ। ସିଭିଲକୁ ଆସିବା ପରେ ସିଭିଲ ଲୋକମାନଙ୍କୁ ଆମେ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛୁ, ଏଇ ଫୌଜି ଭାଇମାନଙ୍କୁ ଆପଣମାନେ ଇଜ୍ଜତ କରନ୍ତୁ। ଏଇ ଫୌଜି ଭାଇମାନଙ୍କ ବଦୌଲତ ଆଜି ଦେଶ ଅଛି, ନଚେତ୍ ପାକିସ୍ତାନ ଭଳି ଗୋଟିଏ ଛୋଟିଆ ଦେଶ ଆମକୁ ବାରମ୍ବାର ଚ୍ୟାଲେଞ୍ଜ କେବେ କରିପାରିନଥାନ୍ତା। ତେଣୁ ସମସ୍ତେ ସିଭିଲିଆନ ମାନଙ୍କୁ, ଆମର ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ କହୁଛୁ, ବିଲକୁଲ ଫୌଜି ଭାଇମାନଙ୍କୁ ଇଜ୍ଜତ କରନ୍ତୁ ଆଉ ଦେଶର ନାଗରିକ ହିସାବରେ ଫୌଜି ଭାଇଙ୍କୁ ସହଯୋଗ କରିକିରି ଦେଶ ରକ୍ଷାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ?
ଜୟ ହିନ୍ଦ। ମୁଁ କାଳୁଚରଣ ପ୍ରଧାନ, ଭେଟରାନ୍ ଆସୋସିଏସନର ସଭାପତି।
ତ କ'ଣ କହିବେ ସାର୍, ଆଜି ଯେହେତୁ କାରଗିଲ ବିଜୟ ଦିବସ, ଆଜି ପ୍ରତ୍ୟେକ ଯେଉଁମାନେ ଶହୀଦ ହେଇଛନ୍ତି ସବୁ ଗାଁରେ ସେମାନଙ୍କର ଯେଉଁ ସ୍ମୃତି ପାଇଁ ସାଉଁଟିବା ପାଇଁ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆଜି ଆପଣ ପହଞ୍ଚିଛନ୍ତି ଜଗଦଳପୁରରେ, ତ କ'ଣ କହିବେ ସାର୍ ତାକୁ ନେଇକି?
ଆପଣମାନେ ସମସ୍ତେ ଜାଣନ୍ତି, ପାକିସ୍ତାନ ଭଳି ଗୋଟେ ଦେଶ, ଯିଏ ଆମର ପଡ଼ୋଶୀ ଦେଶ, ଅତି ଘୃଣ୍ୟମାନର କାମ ସବୁବେଳେ କରିଥାଏ। ସବୁବେଳେ ତା ଭିତରେ ଆମ ଭିତରେ ଗୋଟେ ଯୁଦ୍ଧ ଲାଗି ରହିଥାଏ। 1948 ମସିହା ପରଠୁ ଆପଣମାନେ ପ୍ରତ୍ୟେକ ସମୟରେ ଦେଖିଛନ୍ତି, ସେ 1971 ମସିହା କାରଗିଲ ଯୁଦ୍ଧ ହଉ, ଯୁଦ୍ଧ ପରେ ମଧ୍ୟ 1972 ମସିହାରେ ଆପଣମାନେ ସମସ୍ତେ ଜାଣନ୍ତି ସିମଲା ସମଝୋତା ହେଇଥିଲା, ଯେଉଁଥିପାଇଁ କି ବର୍ଡ଼ର, ଦେଶର ବର୍ଡ଼ର, ଯିଏ ଯାହା ଦେଶର ବର୍ଡ଼ର ସୁରକ୍ଷା କରିବେ। କିନ୍ତୁ 1999 ମସିହାରେ ମାନେ ଇଏ ଯେଉଁଟା ଆମର ସମଝୋତାକୁ ନ ମାନି ସେ ଭାରତର ଭିତରେ ପଶିଥିଲା। ଆମର କାରଗିଲର ଯେଉଁଟା ଉତ୍ତର ପ୍ରାନ୍ତ ସିଙ୍ଗୋ, ଟାଇଗର ହିଲ୍ସ, ବଟାଲିକ ସେକ୍ଟର, ସେ ଏରିଆରେ ପଶି ସେ ଏରିଆକୁ ସେ ତାର ବଙ୍କର ବନେଇକି ଆତ୍ମସାତ କରିବାକୁ ଚେଷ୍ଟା କରୁଥିଲା, ତା ଅଣ୍ଡରରେ ନେବାକୁ ଚେଷ୍ଟା କରୁଥିଲା। ଆମର ସୈନିକମାନେ ଜାଣିପାରିବା ପରେ, ଭାରତୀୟ ସେନା ଜାଣିବା ପରେ ତାର ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଟା ଆମେ କାରଗିଲ ଅପରେସନ୍ କହୁ। ସେଥିରେ ଆମର 700 800 ସୈନିକ ମଧ୍ୟ ଶହୀଦ ହେଇଥିଲେ। ତ ସାରା ଭାରତର ସୈନିକମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ 26 ଜୁଲାଇ ଦିନ ଆମେ କାରଗିଲ ଦିବସ ପାଳନ କରୁ। ଓ ଆଜି ମଧ୍ୟ ଆମ ଅଞ୍ଚଳର ବୀର ଶହୀଦ ଶ୍ରୀ ଶ୍ରୀନିବାସ ପାତ୍ର ଭାଇଙ୍କୁ ଆଜି ଆମେ ଏଠି ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକତ୍ରିତ ହୋଇଅଛୁ।
ସର୍ଟକଟ୍ରେ କହିବେ।
ମୋ ନାଁ ହେଉଛି ଏକ୍ସ ହାବିଲଦାର ଚିତ୍ରସନ ବାରିକ, ମୁଁ ଜଣେ କାରଗିଲ ଫାଇଟର। ଆପଣ ଦେଖୁଥିବେ, ଇଏ ପାକିସ୍ତାନ ଗୁଳିରେ ମୋର ତିନିଟା ଆଙ୍ଗୁଳି ନାହିଁ। ମୁଁ LOC ବର୍ଡ଼ରରେ ଲାଇନ୍ ଅଫ୍ କାରଗିଲରେ ଥିଲି ବୁଝିଲେ। ଆଉ ମୋର ସବୁବେଳେ ସ୍ୱପ୍ନ ଥିଲା, ମୁଁ ଦେଶ ପାଇଁ ମୁଁ କିଛି କରିବି, ଆଉ ଦରକାର ପଡ଼ିଲେ ଦେଶ ପାଇଁ ମୁଁ ଶହୀଦ ହେଇଯିବି ବୋଲି ମୋର କାମନା ଥିଲା, ବହୁତ ଇଏ ଥିଲା। ମୋତେ ଗୁଳି ଲାଗିଲା, ମୁଁ ଭାବିଲି ଶହୀଦ ହେଇଯିବି, କିନ୍ତୁ ଭଗବାନଙ୍କର ସେ ଆଶୀର୍ବାଦ ଥିଲା ଯେ ମୁଁ ପୁଣି ଦ୍ୱିତୀୟ ଥର ସେକେଣ୍ଡ ଲାଇଫ୍ ବଞ୍ଚିକିରି ମୁଁ ଆସିଛି ଆଉ ଆର୍ମିରେ 20 ବର୍ଷ ସର୍ଭିସ୍ କରି ଆସିଛି ବୁଝିଲେ। ଆପଣ ଦେଖନ୍ତୁ, ଇଏ ମେଡ଼ାଲ ମୋର ହେଉଛି ରାଷ୍ଟ୍ରପତି ପୁରସ୍କାର, ମୋର ମେଡ଼ାଲ ମିଳିଛି ବୁଝିଲେ। ଆଉ ମୁଁ ଏତିକି କହିବି, ଯେତେ ପର୍ଯ୍ୟନ୍ତ ମୁଁ ଯେଉଁଠି ପ୍ରତି ମୁମେଣ୍ଟରେ ଯେଉଁଠି ସଭା ସମିତି ହୁଏ, ମୋତେ ବହୁତ ସ୍କୁଲ କଲେଜ ପିଲାମାନେ ଡାକନ୍ତି, ମୁଁ ସେଠିକି ଯାଏ, ସେମାନଙ୍କୁ ଏନକରେଜ୍ କରେ ଆଉ ବହୁତ ପିଲାମାନେ ସେମାନେ ବହୁତ ଖୁସି ହୁଅନ୍ତି। ମୁଁ ଏତିକି ଚାହେଁ ସମସ୍ତେ, ସବୁଠୁ ବଡ଼ ହେଉଛି ରାଷ୍ଟ୍ରପ୍ରେମ, ଦେଶ ପ୍ରେମ। ଦେଶ ପ୍ରେମ ଯଦି ଗୋଟେ ରୋଗ ହୁଏ, ମୁଁ ଚାହିଁବି ଏ ରୋଗ ସାରା ଭାରତରେ ମହାମାରୀ ବନିଯାଉ। ଆଉ ମୁଁ ଏତିକି ଚାହିଁବି, ଆଜିର କାରଗିଲ ବିଜୟ ଦିବସରେ ଯେଉଁ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ରାଜ୍ୟର ଯେଉଁ ଶ୍ରୀନିବାସ ପାତ୍ର ଭାଇ ଆମର ଅଛନ୍ତି, ଏ ଗାଁର ନାମକୁ ଆଜି ସାରା ଭାରତ ଟେକ ରଖିଛନ୍ତି। ଏ ଗାଁ ଧନ୍ୟ, ଏ ଗାଁର ଲୋକମାନେ ଧନ୍ୟ। ଆଉ ସେଇ ଯେଉଁ ଦେଶପ୍ରେମକୁ ସବୁଦିନ ପାଇଁ ବଜାୟ ରଖିଥିବେ, ମୁଁ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।
ପ୍ରସନ୍ନ ଚୌଧୁରୀ। ମୋ ନାଁ ଏକ୍ସ ହାବିଲଦାର ପ୍ରସନ୍ନ ଚୌଧୁରୀ, 12 ବଟାଲିୟନ ମହା ରେଜିମେଣ୍ଟ। ମୁଁ କାରଗିଲରେ ଶ୍ରୀନିବାସ ପାତ୍ର ସହ ନିଜେ ସାଥିରେ ଥିଲି। ତାକୁ ଯେତେବେଳେ ଇଏ ଆଘାତ ହେଲା, ତାକୁ ନିଜେ ପିଠିରେ ମୁଁ ବୋହିକି ଧରିକି ତଳକୁ ଆସିଛି। ସେ ଜୁଲାଇ 24, ଜୁଲାଇ 4 ଦିନ 12ଟା 30 ମିନିଟ୍ରେ ତାକୁ ଆକ୍ସିଡେଣ୍ଟ ହେଇଥିଲା। ସେଇ ଆକ୍ସିଡେଣ୍ଟରେ ଆମେମାନେ ଆମ ବାରମାହାରର ଆମେ ତାକୁ ନେଇକି ଆସିଥିଲୁ। ମୁଁ ଆଉ ଜଣେ ଅଲିକ ମଣ୍ଡଳ ବୋଲି ଯେଉଁ ବଙ୍ଗାଳୀ ପିଲା, ଆମେ ଦୁଇ ଜଣ ତାକୁ ଟେକିକି ନେଇ ଆସିଥିଲୁ। ଯେତେବେଳେ ତାକୁ MI room ଭିତରକୁ ଆମେ ପଶାଗଲା, ସେତେବେଳେ ଡକ୍ଟର ତାକୁ ମୃତ ଘୋଷଣା କଲେ। ଆଉ ସିଏ ଫେବୃଆରୀ 17 ତାରିଖରେ ବାହା ହେଇଥିଲା। ଫେବୃଆରୀ 23 ତାରିଖରେ ତାର ପ୍ରମୋସନ୍ କ୍ୟାଡର ପାଇଁ ବୋଲି ସେ ଚାଲି ଯାଇଥିଲା। ଫେବୃଆରୀ 23 ହୋଲି ଥିଲା ସେଇ ସମୟରେ। ମୁଁ ତାକୁ ଷ୍ଟେସନ ମଧ୍ୟ ଆସିଥିଲି। ମୋର ବାହାଘର ଥିଲା ଫେବୃଆରୀ 9, ତା ଫେବୃଆରୀ 17। ବାସନ୍ତୀ ପାତ୍ରକୁ ସେ ବାହା ହେଇଥିଲା, ଯେ ଗୋଲିନର। ଆଉ ଆମେ ଦୁଇ ଜଣ ସାଥିରେ ଥିଲୁ, ପ୍ରାୟ 9 ବର୍ଷ ସାଥିରେ କାମ ଆମେ କରୁଛୁ। ଆମେ ବାରମାର IT ସେକ୍ସନର ଆମେ ଦୁଇ ଜଣ ସଦସ୍ୟ ଥିଲୁ।
କେତେ ଖୁସି ଅଛନ୍ତି, ଯେହେତୁ ସେ ଶହୀଦ ହେଇଗଲେ, ତାଙ୍କର ଆଜି ସ୍ମୃତିକୁ ଆପଣ ପାଳନ କରୁଛନ୍ତି?
ଖୁସି ତ ଅଛି, ଦୁଃଖ ବି ଅଛି ଯେ ମୁଁ ତାକୁ ବଞ୍ଚେଇ ପାରିଲୁନି ଆମେ ସମୟରେ। ସେଇ ଦୁଃଖଟା ଆମର ରହିଗଲା। ଯେହେତୁ ବାହାଘର 7 ଦିନ ପରେ ସେ ଚାଲି ଯାଇଥିଲା, ସେ ଆମେ ବଞ୍ଚେଇ ପାରିନଥିଲୁ। ସେଇଟା ବହୁତ ଦୁଃଖ ଆଜି ବି ଲାଗୁଛି ଯେ ମୁଁ ତାକୁ ନିଜେ ସେଇ ସମୟରେ ମୁଁ ରହିଥିଲି। ମୋ ବଟାଲିୟନର, ମୋ ସେକ୍ସନର ପିଲା ସିଏ, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।